ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜାନି ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଜାଣିବା ଭାରତର ସହରର ଅନ୍ୟ ନାମ ଗୁଡ଼ିକ। ଦେଖିବା ପ୍ରଥମ ପ୍ରଶ୍ନ, ଭାରତର ଆତ୍ମା ବା ସୋଲ୍ କାହାକୁ କୁହାଯାଏ? ଉତ୍ତର ହେଉଛି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର ହୀରାର ସହର କାହାକୁ କୁହାଯାଏ? ଉତ୍ତର ହେଉଛି ସୁରତ, ଯାହାକି ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚମଡ଼ାର ସହର କାହାକୁ କୁହାଯାଏ? ଉତ୍ତର ହେଉଛି କାନପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ହୃଦୟ କେଉଁ ସହରକୁ କୁହାଯାଏ? ଉତ୍ତର ହେଉଛି ଦିଲ୍ଲୀ ବା ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରର ସହର ବା ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଉତ୍ତର ହେଉଛି ଭୁବନେଶ୍ୱର, ଯାହା ହେଉଛି ଆମ ଓଡ଼ିଶାର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ନାରଙ୍ଗୀ ସହର କାହାକୁ କୁହାଯାଏ? ଉତ୍ତର ହେଉଛି ନାଗପୁର, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍କଟଲାଣ୍ଡ କାହାକୁ କୁହାଯାଏ? ଉତ୍ତର ହେଉଛି କୁର୍ଗ, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରୌପ୍ୟ ନଗରୀ କାହାକୁ କୁହାଯାଏ? ଉତ୍ତର ହେଉଛି କଟକ, ଯାହା ଆମ ଓଡ଼ିଶାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀମାନଙ୍କର ସହର କାହାକୁ କୁହାଯାଏ? ଉତ୍ତର ହେଉଛି ଆଲାହାବାଦ, ଯାହାକି ଉତ୍ତରପ୍ରଦେଶରେ ଅଛି ଏବଂ ଏହାକୁ ସଙ୍ଗମ ସହର ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟନଗରୀ କାହାକୁ କୁହାଯାଏ? ଉତ୍ତର ହେଉଛି ଯୋଧପୁର, ଯାହାକି ରାଜସ୍ଥାନରେ ଅଛି ଏବଂ ନୀଳ ସହର ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ମୁମ୍ବାଇ କାହାକୁ କୁହାଯାଏ? ଉତ୍ତର ହେଉଛି ଇନ୍ଦୋର, ଯାହାକି ମଧ୍ୟପ୍ରଦେଶରେ ଅଛି। ବରଫର ସହର କାହାକୁ କୁହାଯାଏ? ଉତ୍ତର ହେଉଛି ମାଙ୍ଗାଲୁର, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? ଉତ୍ତର ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ରେଶମ ସହର କାହାକୁ କୁହାଯାଏ? ଉତ୍ତର ହେଉଛି ଭଗଲପୁର, ଯାହାକି ବିହାରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ରକ୍ତର ସହର କୁହାଯାଏ? ଉତ୍ତର ହେଉଛି ତେଜପୁର, ଯାହାକି ଆସାମରେ ଅଛି। ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ସହରକୁ ମୋତିର ସହର ବୋଲି କୁହାଯାଏ? ଉତ୍ତର ହେଉଛି ହାଇଦ୍ରାବାଦ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।